ସ୍କୁଲ ଭିତରେ ଭାଲୁ, ଶିକ୍ଷକ ଓ ଛାତ୍ରଛାତ୍ରୀ ଦେଖି ଭୟଭୀତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ନୋଡାଲ ସଦାଶିବ ହାଇସ୍କୁଲ ଭିତରେ ଏକ ମା ଭାଲୁ ଦୁଇ ଗୋଟି ଛୁଆ ଧରି ସ୍କୁଲ ଭିତରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଦେଖିଥିଲେ। ସମୁଦାୟ ଛଅ ଗୋଟି ଭାଲୁ ସ୍କୁଲ ଭିତରେ ପଶିଥିବା ପିଅନ କହିଥିଲା। କିନ୍ତୁ ଖାଦ୍ୟ ଅନ୍ୱେଷଣରେ ତିନି ଗୋଟି ଭାଲୁ ବଣରୁ ଚାଲି ଆସି ପୁଣି ଜଙ୍ଗଲକୁ ଫେରି ଯାଇଥିଲେ ମଧ୍ୟ ମା ଛୁଆ ତିନୋଟି ସ୍କୁଲ ଭିତରେ ଥିବା ଦେଖି ବନ ବିଭାଗ କର୍ମଚାରୀମାନଙ୍କୁ ଖବର ଦେଇଥିଲେ। ଭାଲୁଗୁଡ଼ାକ ଘଉଡ଼ାଇବା ପାଇଁ ବନ କର୍ମଚାରୀ ତତ୍ପରତା ଦେଖାଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।